ହ୍ୟାଲୋ ଗାଇସ୍, ଆପଣଙ୍କୁ ଗ୍ରୀନ୍ ପରିବାରକୁ ସ୍ୱାଗତ। ଆଉ ମୋ ନାଁ ସାଦ ମୁଣ୍ଡା। ଯଦି ଆପଣ ଏ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ ଆଉ ଅଲ୍ ନୋଟିଫିକେସନ୍ ଦେବେ, ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ତାହେଲେ ଯିବା। ଆଜି ଏମିତି ଗୋଟେ ଶାଗ ଅଛି ଓଡ଼ିଶାରେ, ଯିଏକି ଆଦିବାସୀମାନେ ଅଧିକ ଭାବରେ ଖାଇଥାନ୍ତି। କିଛି ଲୋକ ଦେଖିଛନ୍ତି ଆଉ କିଛି ଲୋକ ଦେଖିନାହାନ୍ତି। ତାହେଲେ ଆମେ ଦେଖି ନେବା ସେ ଶାଗ। ଚାଲନ୍ତୁ ତାହେଲେ।
ଏ ଶାଗ ତ ଚିହ୍ନି ପାରୁଥିବେ ମଧ୍ୟ ଆପଣ, ଯିଏକି ଆମର ଏ ଶାଗ ଗାଁରେ ଅଧିକ ରହିଥାଏ, ଗାଁ ବା ବାଡ଼ି ପାଖାପାଖି ରହିଥାଏ ଏ ଶାଗ। ଆଉ ଏ ଶାଗର ନାଁ ହେଉଛି, ଓଡ଼ିଆରେ ତାକୁ କହିଥାନ୍ତି ନଡ଼ା ଶାଗ, ଆଉ ଆଦିବାସୀରେ କୁହନ୍ତି ସିଙ୍ଗା। ୟାର ରୋଷେଇ କରିବାର ଯେମିତି ଆମର ଅନ୍ୟ ଅନ୍ୟ ଶାଗ ଯେମିତି ରୋଷେଇ କରିବା, ଇଏ ବି ଠିକ୍ ସେମିତି ହୋଇଥାଏ। ଆଉ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ ୟାର, କାହିଁକିନା ବହୁତ ବଡ଼ ଗଛ ହୋଇଥାଏ ୟାର। ଏ ଗଛ କମ୍ ସେ କମ୍ ବାଡ଼ି ଅଧିକାଂଶ ଜାଗାରେ ଦେଖିବାକୁ ମିଳେନି, ଜଙ୍ଗଲ ସାଇଡ଼୍ରେ ଅଧିକ ଟିକେ ଏ ଶାଗ ଗଛ ମିଳିଥାଏ। ଗଛ ନିହାତି ବହୁତ ଉଚ୍ଚା ଉଚ୍ଚା ହୋଇଥାଏ ଏ ଗଛ। ଆଉ ଇଏ ଏକୁ କେବଳ ଆଦିବାସୀମାନେ ହିଁ ଅଧିକ ଖାଇଥାନ୍ତି। ଏତିକି ଅଳ୍ପ ଟିକେ ଟିକେ ଅଗରୁ ଛିଡ଼େଇକି ଖାଇଥାନ୍ତି ଏ ଶାଗକୁ। ଆଉ ଏ ଶାଗକୁ ଆପଣ ଖାଇଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ କରିକି ଦୟାକରି ଜଣାଇବେ। ଆଉ ଯଦି ଆପଣ ଆଡ଼େ ସିଆଡ଼େ ମିଳିଥାଏ ଏ ଶାଗ ମଧ୍ୟ, ତାହେଲେ ମୋତେ କହିବେ ନିଶ୍ଚୟ ଏ ଶାଗର ନାଁ କ'ଣ କୁହନ୍ତି। ଆଉ ଯେଉଁ ବି ଭାଇମାନେ ଦେଖୁଛନ୍ତି ଏ ଶାଗ, ନିଶ୍ଚୟ କମେଣ୍ଟରେ ଲେଖିକି ପଠାଇବେ କି ଏ ଶାଗ ଏ ଓଡ଼ିଶାରେ ଆଉ କୌଣସି କୌଣସି ଜାଗାରେ ମିଳେ କି ନାହିଁ, କି ଜଙ୍ଗଲ ବା ଗାଁ ଗଣ୍ଡା କି ସହର ହେଉ କି ଲୋକାଲ୍ ହେଉ, ନିଶ୍ଚୟ କମେଣ୍ଟ କରି ଲେଖିବେ ଏ ଶାଗ। କାହିଁକି ନା ଏ ଶାଗର ସାର ନାହିଁ, ବିଷ ନାହିଁ କି ଯେକୌଣସି ଔଷଧ ବି ସେମିତି କିଛି ମାନେ ଦେଇନଥାନ୍ତି। ଅଟୋମେଟିକ୍ ଗଛ ବି ହୋଇଥାଏ ଉଚ୍ଚା ଉଚ୍ଚା ଜାଗାରେ ସମସ୍ତେ। କାହିଁକିନା ଏ ଶାଗ ଏଥିପାଇଁ ଦେଖେଇଲି ଯେ ଆମର ଆଦିବାସୀରେ ଅଧିକ ଖାଆନ୍ତି ଏ ଶାଗ। ଆଉ ଓଡ଼ିଆ ଭାଇମାନେ ଖାଆନ୍ତି କି ନାହିଁ ମୁଁ ଏଯାଏଁ ଦେଖିନାହିଁ ମଧ୍ୟ ଆଦିବାସୀଙ୍କୁ। ଯଦିଓ ଖାଇଥାନ୍ତୁ ଆଦିବାସୀ ଭାଇମାନେ କି ଭଉଣୀମାନେ, ତାହେଲେ ଏ ଶାଗର ନାଁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଦେଖନ୍ତୁ, ଏ ଶାଗ ଦେଖେଇବାର କାରଣ ହେଲା କାହିଁକିନା ଓଡ଼ିଶାରେ ସବୁ ଜାଗାରେ ମୁଁ ଦେଖିବି ନାହିଁ, ଆଉ ଓଡ଼ିଶାରେ ବି କୌଣସି ଜାଗାରେ ମୁଁ ଦେଖିନି ଏମିତି କେଉଁ ଶାଗ, ଏଇ ଶାଗ ଖାଉଛନ୍ତି ବୋଲିକା ଓଡ଼ିଶାରେ ମଧ୍ୟ। ସେଥିପାଇଁ ମୁଁ ଭାବିଲି ଆମ ଓଡ଼ିଶା ଓଡ଼ିଆ ଭାଇମାନଙ୍କୁ ବି ଦେଖେଇବି, ଆଉ କିଛି ଓଡ଼ିଶା ପାଇଁ ସମସ୍ତଙ୍କୁ ଦେଖେଇବା ପାଇଁ ଏ ଶାଗ କରିଥିଲି। ଦୟାକରି କମେଣ୍ଟ ଲେଖିବେ, ଆପଣ ଯଦି ଖାଇଥାନ୍ତି ଏଇ ଶାଗ ନା ନିଶ୍ଚୟ ମୋତେ କହିକି ବା ଲେଖିକି ଦେବେ। ତାହେଲେ ଆଜି ତ ବହୁତ ସୁନ୍ଦର ଶାଗ ବି ମଧ୍ୟ ଦେଖିଲେ। ଏ ଶାଗ ବହୁତ ଗୁଣିକାରକ ହୋଇଥାଏ, ଦେହ ପାଇଁ ବହୁତ ଉପକାର ହୋଇଥାଏ ଏ ଶାଗ। ଆଉ ଆପଣ ଏ ଶାଗ ଖାଇଛନ୍ତି କି ନାହିଁ, ଦୟାକରି କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣ ନୂଆ ଦେଖୁଛନ୍ତି ଏ ଶାଗ, ତା ନିଶ୍ଚୟ ମୋତେ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୂଆ ନୂଆ ଶାଗ ଆଉ ପନିପରିବା ଭିତରେ ମୁଁ ଆପଣଙ୍କୁ ଦେବି। ଆଉ ଠିକ୍ ୟାର ଆକୃତି ଅଗ ଏତିକି ସାଇଜରୁ ଅଗରୁ କାଟିକି ଆଦିବାସୀମାନେ ଖାଇଥାନ୍ତି ବହୁତ। ଆଉ ଗଛ ଦେଖୁଛନ୍ତି ଆପଣ, ଗଛ ୟାଠୁ ବି ଆହୁରି ବଡ଼ ବଡ଼ ଗଛ ହୁଏ ଏଇ ଶାଗ ଗଛଟି। ଏଇ ଗଛଟି ନିହାତି ଉଚ୍ଚତା 30 ଫୁଟ ପାଖାପାଖି ହୋଇ ବି ଥାଏ। ଏ ଶାଗ ଗଛ ଦେଖିବାକୁ ଶାଗ ଗଛ ଭଳିଆ ଲାଗେନି, ଆଉ ଖାଇବାକୁ ବହୁତ ସୁନ୍ଦର ଲାଗେ। ଆଉ ଆଦିବାସୀମାନେ ବହୁତ ପସନ୍ଦ କରନ୍ତି ଏ ଶାଗକୁ। ଏଇଟାକୁ ଚିହ୍ନିଥାନ୍ତୁ ଆପଣ, ଏମିତି ଦୁଇ ପଟ ପତ୍ରକୁ ବହୁତ ବଡ଼ ବଡ଼ ପତ୍ର ହୋଇଥାଏ। ଏଇ ଶାଗ ଗଛ ଦୁଇ ପ୍ରକାର ହୋଇଥାଏ। ଆଉ ୟାର ଗୋଟେ ଗଛ ଶାଗ ଗଛ ହୋଇଥାଏ, ତା ପତ୍ର କର କର ନାଲି, ସେ ଶାଗ ଖାଆନ୍ତିନି। ୟାର ଶାଗ କେବଳ ଗ୍ରୀନ୍ ଟୋଟାଲ୍ ହୋଇଥାଏ। ଆଉ ଦେଖିକି ଶାଗ ଯେତେବେଳେ ବି ଦେଖିକି ଖାଇବେ। ଏଇଟା ହେଉଛି ପୁରା ଗ୍ରୀନ୍ ହୋଇଥାଏ ଏ ଶାଗ।